ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ଯାହାକୁ ଆମେ କହୁଛେ ଭ୍ୟାଲୁ ଏଡେଡ୍ କୋର୍ସ। ବେଟା, ଭ୍ୟାଲୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲୁ ଥିବ, ତାହେଲେ ତୁମମାନଙ୍କ ପାଇଁ ଏ lecture applicable, yes or no? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲୁର ଏଇଟା ହେଉଛି ଲେକ୍ଚର ନମ୍ବର 66। ଅଲରେଡ଼ି ଆମେ 65ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ପଡ଼ିଛି, ତୁମେ ଚାହିଁଲେ ଚେକ୍ କରିପାରିବ, ୟେସ୍ ଅର୍ ନୋ? ଆଚ୍ଛା, ଆଜି ଆମେ ଏଇ ଯେଉଁ 66 ନମ୍ବର ଲେକ୍ଚରରେ କ'ଣ ଦେଖିବା ନା professional ethics at work place, ଯେଉଁଟାକୁ ମୁଁ ତୁମକୁ କହିଥିଲି କାର୍ଯ୍ୟସ୍ଥଳରେ ପେସାଦାରୀ ଆଚରଣ ବା କାର୍ଯ୍ୟସ୍ଥଳରେ ପେସାଦାରୀ ନୀତି ନିୟମ କ'ଣ ସବୁ ରହିଛି ସେ ବିଷୟରେ ହେଲା। ପ୍ରିଭିୟସ୍ ଲେକ୍ଚରରେ ମଧ୍ୟ ତୁମକୁ ମୁଁ ପଢ଼େଇଥିଲି। ଆଜି ଆମେ ୟାର ପାର୍ଟ 2 ଦେଖିବା। ଯଦି ୟାର ପାର୍ଟ 1 ନ ଦେଖିଛ, ଆଗ ତାକୁ ଦେଖିଦିଅ, ତାପରେ ବେଟା ଏଇଟାକୁ ଦେଖିବ, ଇଜିଲି ବୁଝିପାରିବ, ହେଲା। ତାପରେ ଦେଖ, ଆଜି ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଦେଖ, ତମକୁ ଦେଖେଇ ଦେଉଛି, ତମେ ସମସ୍ତେ ଜାଣିଛ ତୁମମାନଙ୍କୁ ମୁଁ କେଉଁ ସିଲାବସ୍ ପଢ଼ଉଛି। ଇଥିକ୍ସ ଆଣ୍ଡ ଭ୍ୟାଲୁର ୟୁନିଟ୍ 3, ୟୁନିଟ୍ 4 ସିଲାବସ୍ ପଢ଼ଉଛି। ୟୁନିଟ୍ 4 ସିଲାବସ୍ରେ ଆମେ ଆଜି ଏଇଟା ହିଁ ପଢ଼ୁଛେ, that is କ'ଣ ନା professional ethics at work place. ୟାର ଆମେ ପାର୍ଟ 2 ଆଜି ଦେଖିବା। କ'ଣ ଦେଖିବା? ପାର୍ଟ 2। କାରଣ ଆମେ ପାର୍ଟ 1 ଅଲରେଡ଼ି ଦେଖିଦେଇଛେ। ଯଦି ପାର୍ଟ 1, ପାର୍ଟ 2 ଦେଖିବା ଆଜି। ଯଦି ପାର୍ଟ 1 ନ ଦେଖିଛ, ତାହେଲେ ଆମର ଚ୍ୟାନେଲର ପ୍ଲେ ଲିଷ୍ଟରେ ପଡ଼ିଛି, ତୁମେ ଚାହିଁଲେ ଇଜିଲି ଦେଖିପାରିବ। କିନ୍ତୁ ଆଗ ତାକୁ ଦେଖିଦିଅ, ତାପରେ ଏକୁ ଦେଖିବ, କ୍ଲିୟରଲି ବୁଝିପାରିବ, ହେଲା। ତ ଦେଖ, ଡେରି ନକରି ଷ୍ଟାର୍ଟ କରିବା ପାର୍ଟ 2। କ'ଣ ନା professional ethics at work place. ତୁମେମାନେ ସମସ୍ତେ ଜାଣିଛ, professional ethics and work place କହିଲେ କ'ଣ ବୁଝୁଛେ ନା ତୁମେ ଯେଉଁଠି କାମ କରୁଛ, ସେଇ ଜାଗାରେ ତୁମେ କି କି ପ୍ରଫେସନାଲିଜିମ୍ ବା କି କି ଆଚରଣକୁ ଆପଣେଇବା ଦରକାର, ସେଇଟା ତୁମ ପ୍ରଫେସନାଲିଜିମ୍ ତୁମକୁ କୁହେ। ତ ବର୍ତ୍ତମାନ ଆମେ ପ୍ରିଭିୟସ୍ ଲେକ୍ଚରରେ ଦୁଇଟି ପ୍ରଫେସନାଲିଜିମ୍ ବିଷୟରେ ଦେଖିଦେଇଥିଲେ। ଆଟ୍ ୱାର୍କ ପ୍ଲେସ୍ରେ ଦୁଇଟି ପ୍ରଫେସନାଲିଜିମ୍ ବିଷୟରେ ଦେଖିଥିଲେ। ଗୋଟେ ହେଲା ଅନେଷ୍ଟି ଆଣ୍ଡ ଟ୍ରୁଥଫୁଲନେସ୍, ଆଉ ଗୋଟେ କ'ଣ ଦେଖିଥିଲେ ନା ରେସ୍ପନ୍ସିବିଲିଟି, ଯାହାକୁ ଆମେ କହୁଛେ ଦାୟିତ୍ୱବୋଧ। ଏ ଦୁଇଟା ଦେଖିଥିଲେ। କିନ୍ତୁ ଆଜି ଆମେ କ'ଣ କରିବା? ଆଜି ଆମେ ଏଇ ତିନୋଟି ଟପିକ୍ ଦେଖିବା। ଗୋଟେ ହେଲା ରେସ୍ପେକ୍ଟ ଫର୍ ଅଦର, ଅନ୍ୟମାନଙ୍କ ପ୍ରତି ସମ୍ମାନ ରହିବା ଦରକାର। ତୁମେ ତୁମ କାର୍ଯ୍ୟ ପ୍ଲେସ୍ରେ ଅନ୍ୟମାନଙ୍କ ପ୍ରତି ସମ୍ମାନ ରଖିବ। ତାପରେ କନଫିଡେନ୍ସିଆଲିଟି ସବୁବେଳେ ଚେଷ୍ଟା କରିବ ମେଣ୍ଟେନ୍ କରିବା ପାଇଁ, ଗୋପନୀୟତା ଚେଷ୍ଟା କରିବ, ବୁଝେଇବି ଆଜି। ତାପରେ ଆଉ ଗୋଟେ ହେଲା ଇଣ୍ଟିଗ୍ରିଟି, ହଁ ନା ନାଇଁ? ନୀତିମାନ ଆଚରଣ। ଏଇ ଯେଉଁ ତିନୋଟି ରହିଲା ତୁମର କ'ଣ ପ୍ରଫେସନାଲିଜିମ୍ ଆଟ୍ ୱାର୍କ ପ୍ଲେସ୍, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। କ'ଣ ଷ୍ଟାର୍ଟ କରିବା ନା ତୁମର ରହିଲା କ'ଣ ଯେଉଁ ଆମର ୱାର୍କ ପ୍ଲେସ୍ରେ ଯେଉଁ ତୁମର କ'ଣ ରହୁଛି, କି କି ପ୍ରଫେସନାଲିଜିମ୍କୁ ତୁମେ ଆପଣେଇବ। ତା ଭିତରେ ଆମେ ଦେଖିବା 3 ନମ୍ବର ପ୍ରଫେସନାଲିଜିମ୍ କ'ଣ ନା ପ୍ରଥମ କଥା ହେଲା ରେସ୍ପେକ୍ଟ ଫର୍ ଅଦର, ଅନ୍ୟମାନଙ୍କ ପ୍ରତି ସମ୍ମାନ। ବେଟା, ତୁମେ ଯେଉଁଠି କାମ କରୁଛ ବା ଯେଉଁ ପ୍ରଫେସନ୍ସରେ ତୁମେ କାମ କରୁଛ, ସେ ଜାଗାରେ ତୁମେ ଏଇ ପ୍ରଫେସନାଲିଜିମ୍ ବା ଏଇ ଆଚରଣକୁ ଆପଣେଇବା ଦରକାର ବୋଲି ତୁମକୁ ପ୍ରଫେସନାଲିଜିମ୍ କୁହେ। ସାର୍, କି ଆଚରଣ? ଦେଖ, ଏଇଠି ଲେଖିଲା ଅନ୍ୟମାନଙ୍କ ପ୍ରତି ସମ୍ମାନ। ମାନେ ସବୁବେଳେ ଚେଷ୍ଟା କରିବ, ଦେଖ ଏଇଠି ଲେଖିଲା ମଧ୍ୟ, କର୍ମଚାରୀଙ୍କ ସହିତ ଭଦ୍ର ଭାବରେ କଥା ହେବା ଦରକାର। ଚେଷ୍ଟା କରିବ ସବୁବେଳେ ତୁମର ଯେଉଁମାନେ ସବୁ ଏମ୍ପ୍ଲୟି ରହିଲେ, ତୁମେ ଯେଉଁଠି ଜବ୍ କରୁଛ ବା ତୁମେ ଯେଉଁଠି ପ୍ରଫେସନ୍ସ କରୁଛ, ସେ ଜାଗାରେ ଅନ୍ୟମାନଙ୍କ ପ୍ରତି ସବୁବେଳେ କ'ଣ କରିବ ନା ରେସ୍ପେକ୍ଟଫୁଲ୍ ରହିବ। ମତଲବ ତୁମେ କ'ଣ ଭଦ୍ର ଭାବରେ ସବୁବେଳେ ଜେଣ୍ଟେଲ ଭାବରେ କଥାବାର୍ତ୍ତା କରିବ। ମନେ ରଖିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଏଇଟା ବୁଝଉଛି। ଅନ୍ୟମାନଙ୍କର ମତକୁ ଧୀରେ ଶୁଣିବା ଏକ ସମ୍ମାନର ଚିହ୍ନ। ଧର କିଏ କ'ଣ କହୁଛି, ଧର ଯେକୌଣସି ଗୋଟେ ୱାର୍କ ପ୍ଲେସ୍ରେ ତୁମେ ଅଛ, ସେ ଜାଗାରେ ତୁମକୁ କିଏ ଗୋଟେ କ'ଣ କହୁଛି, ତା କଥାଟାକୁ ଆଗ ଧୀରେ ସ୍ଥିର ଭାବରେ ଶୁଣିବ, ହେଲା। ନ ଶୁଣିଲେ ସିଏ ଭାବିବ ଯେ ମୋତେ ସିଏ କ'ଣ କହୁଛି, ଧ୍ୟାନ ଦଉନି। ବୁଝିପାରିଲେ ଯାହା କହିଲି? ତାପରେ ଦେଖ, ନେକ୍ସଟ ପଏଣ୍ଟ, ସବୁଙ୍କୁ ସମାନ ଭାବରେ ବ୍ୟବହାର କରିବା ଜରୁରୀ। ମନେ ରଖିବ, ସଭିଙ୍କୁ ହେଲା। ଏ ଜାଗାରେ ତୁମେ ଏ ଜାଗାରେ ଟିକେ କରେକ୍ସନ କରିବ, ସବୁଙ୍କୁ ହେଇଯାଇଛି ବା ସଭିଙ୍କୁ ତୁମେ ଲେଖିପାରିବ। ସଭିଙ୍କୁ ସମାନ ଭାବରେ ବ୍ୟବହାର କରିବା ଜରୁରୀ। ମାନେ ତୁମର ଯେଉଁମାନେ ସବୁ ତୁମ ସହିତ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ତୁମେ ଗୋଟେ ସମାନ ପରିମାଣର, ମାନେ କାହା ପ୍ରତି ଟିକେ ସେଠି ପାତର ଅନ୍ତର ଚଳିବନି, ସେଠି ଅନଫେୟାର ବ୍ୟବହାର କଲେ ଚଳିବନି। ସମସ୍ତଙ୍କୁ ଗୋଟେ ସମାନ ବ୍ୟବହାର ତୁମକୁ ସେଠି କରିବାକୁ ପଡ଼ିବ ବୋଲି ତୁମକୁ ଏଇ ପ୍ରଫେସନାଲିଜିମ୍ ବୁଝଉଛି। ବନ୍ଧୁତ୍ୱ ଏବଂ ସହଯୋଗୀ ହେଲେ ଝଗଡ଼ା କମିଯାଏ। ଯଦି ତୁମେ ତୁମର ମାନେ ଏମ୍ପ୍ଲୟି ମାନଙ୍କ ସହିତ ବା ତୁମେ ଯେଉଁଠି କାମ କରୁଛ, ତୁମର ଯେଉଁ କଲିଗ ରହିଲେ, ଯେଉଁମାନେ ତୁମ ସହିତ କାମ କରୁଛନ୍ତି ପ୍ରଫେସନାଲ ପ୍ଲେସ୍ରେ, ସେମାନଙ୍କ ସହିତ ସବୁବେଳେ ତୁମେ ବନ୍ଧୁତ୍ୱ ଆଚରଣ କରିବ ଏବଂ ତୁମେ ସେମାନଙ୍କୁ ସବୁବେଳେ ଚେଷ୍ଟା କରିବ ସାହାଯ୍ୟ କରିବା।
ପାଇଁ। ସହଯୋଗୀ ଆଚରଣ ତାଙ୍କ ସହିତ ରଖିବ, ଯାହାଦ୍ୱାରା କି ଆଉ ଝଗଡ଼ା ହେବନି। ନେକ୍ସଟ, ଜୁନିୟର ଓ ସିନିୟର ଦୁହିଁଙ୍କୁ ତୁମେ ସମ୍ମାନ ଦେବା ଦରକାର। ମନେ ରଖିବ, ତମଠୁ ତମେ ଦେଖିବ ଯେଉଁ ପ୍ରଫେସନ୍ସରେ ଅଛ, ଯେଉଁଠି ତୁମେ ପ୍ରଫେସନ୍ସ କରୁଛ, ସେ ଜାଗାରେ ବହୁତ ଜୁନିୟର ତମଠୁ ଥିବେ ଏବଂ ବହୁତ ସିନିୟର ବି ଥିବେ। ତ ସେମାନଙ୍କ ସହିତ ସବୁବେଳେ ଚେଷ୍ଟା କରିବ କ'ଣ, ସମ୍ମାନର ସହିତ କଥାବାର୍ତ୍ତା କରିବା ପାଇଁ ଏବଂ ତାଙ୍କୁ ରେସପେକ୍ଟ ଦେବା ପାଇଁ ସବୁବେଳେ ଚେଷ୍ଟା କରିବ। ତୁମେ ଯେତେ ଜ୍ଞାନୀ ହୁଅ ନା କାହିଁକି, ଯେତେ ତୁମର ଅଧିକ ନଲେଜ ଥାଉ ନା କାହିଁକି, ସବୁବେଳେ ଜୁନିୟରକୁ ଏବଂ ସିନିୟରକୁ ରେସପେକ୍ଟରେ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରିବ ଏବଂ ତାଙ୍କୁ ସମ୍ମାନ ଦେବ, ହେଲା, ଯାହାଦ୍ୱାରା କି ତୁମର ସମସ୍ତଙ୍କର ଗୋଟେ ନଜରିୟତଟା ତୁମ ପ୍ରତି ଗୋଟେ ଭଲ ଆସିଯିବ। ବୁଝିପାରିଲେ ଯାହା କହିଲି? କ୍ଲିୟର ହେଲା? ତାପରେ ଦେଖ, ନେକ୍ସଟକୁ ଇଂଲିଶରେ କେମିତି ଲେଖିବ ଦେଖ। ରେସପେକ୍ଟ ଫର୍ ଅଦର କ'ଣ ଲେଖିବ? କ'ଣ ଲେଖିବ ନା ଲେଖିବ ଟକ୍ ପୋଲାଇଟଲି। ସବୁବେଳେ ଚେଷ୍ଟା କର ପୋଲାଇଟଲି କଥା ହେବା ପାଇଁ ସମସ୍ତଙ୍କ ସହିତ, everyone, to create a peaceful environment. ଗୋଟେ ଶାନ୍ତିପୂର୍ଣ୍ଣ ଗୋଟେ ପରିବେଶ କ'ଣ କରିବା ପାଇଁ, ସୃଷ୍ଟି କରିବା ପାଇଁ ତୁମେ ସବୁବେଳେ ଚେଷ୍ଟା କର। ନିଜ କ'ଣ ୱାର୍କ ପ୍ଲେସ୍ରେ ସବୁବେଳେ ଗୋଟେ ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି କରିବା ପାଇଁ। କାହିଁକି? କାରଣ ତୁମ କଥାବାର୍ତ୍ତା ବି ପୁରା ପୋଲାଇଟଲି ହେବା ଦରକାର। ଅନ୍ୟମାନଙ୍କୁ ଯେମିତି କଷ୍ଟ ନ ଦେଉଥିବ, ସେମିତିଆ କଥାବାର୍ତ୍ତା ତୁମେ ୱାର୍କ ପ୍ଲେସ୍ରେ କରିବା ଦରକାର ଏବଂ ସମସ୍ତଙ୍କ ପ୍ରତି ଗୋଟେ ରେସପେକ୍ଟଫୁଲ୍ ମନୋଭାବ ନେଇକି କଥାବାର୍ତ୍ତା କରିବ। ଲିସିନ୍ ଟୁ ଅଦର। ଅନ୍ୟମାନଙ୍କୁ ତୁମେ ଯେତେବେଳେ କଥା ଶୁଣିବ, ସେତେବେଳେ ସବୁବେଳେ ମନେ ରଖିବ, ମାନେ କେୟାରଫୁଲି ତାଙ୍କ କଥା ଗୁଡ଼ା ସବୁ ଶୁଣିବ, ଯାହାଦ୍ୱାରା କି ସେମାନେ ଭାବିବେନି ଯେ ତୁମେ ତାଙ୍କ କଥାଟାକୁ ପ୍ରପରଲି ଶୁଣୁନ ବା ତୁମେ ତାଙ୍କ କଥାଟାକୁ ଧ୍ୟାନ ଦେଉନ। ସବୁବେଳେ ଅନ୍ୟମାନଙ୍କର ଯେତେବେଳେ କଥା ତୁମେ ଶୁଣିବ, ମାନେ କ'ଣ କହିଲ, ଗୋଟେ ଭଲ ମାନେ ଯେମିତି ଦେଖ, ଧର ତୁମେ ମୋତେ ଗୋଟେ କ'ଣ କହିବ, ମୁଁ ତୁମ କଥାକୁ ଗୁରୁତ୍ୱ ନ ଦେଇକି ଇଆଡ଼େ ସିଆଡ଼େ ହେବି, ତ ତାର ଅର୍ଥ ତମେ ଭାବିବ କ'ଣ, ଇଏ ମୋତେ ଗୁରୁତ୍ୱ ଦେଉନି। ଆରେ ହଁ ନା ନାଇଁ? ଯାହାଦ୍ୱାରା କି ଗୋଟେ ଅଲଗା ପ୍ରକାର ଫିଲ୍ ହେବ ଏବଂ ତୁମେ ମଧ୍ୟ ଅନ୍ୟମାନଙ୍କର ଭରସାକୁ ଜିଣିପାରିବ ନାହିଁ। ତାପରେ ଦେଖ, ଲେଖିଲା ଟ୍ରିଟ୍ ଅଲ୍ ଏମ୍ପ୍ଲୟି ଇକ୍ୱାଲି। ସମସ୍ତେ ସବୁ ଯେଉଁ ଏମ୍ପ୍ଲୟି ଅଛନ୍ତି କମ୍ପାନୀରେ, ତାଙ୍କ ସହିତ ସବୁବେଳେ ଚେଷ୍ଟା କରିବ ଇକ୍ୱାଲି ସେମାନଙ୍କ ସହିତ କ'ଣ କରିବା ପାଇଁ, ମାନେ ବିହେଭ୍ କରିବା ପାଇଁ। କିନ୍ତୁ ସେମାନଙ୍କ କାରଣ ୱିଦାଉଟ୍ ଡିସ୍କ୍ରିମିନେସନ୍, ତା ଅର୍ଥ ଭେଦଭାବ ସେଠି କରିବନି। ସମସ୍ତଙ୍କୁ ସମାନ ପରିମାଣରେ କ'ଣ ଦେବ? ରେସପେକ୍ଟ ଦେବ ଏବଂ ସମସ୍ତଙ୍କୁ ତୁମେ କ'ଣ କରିବ? ସମ ପରିମାଣରେ ଦେଖିବ। ମାନେ କାହାକୁ ଅଧିକ ପରିମାଣରେ କି କାହାକୁ କମ୍ ପରିମାଣରେ ସେଠି ତୁମେ ଦେଖା କରିବ ନାହିଁ। ଦେଖା କରିବ ମତଲବ ମାନେ ଧର କି ତୁମକୁ ଗୋଟେ କ'ଣ ଗୋଟେ ସାହାଯ୍ୟ ମାଗିଲା, ଧର ଜଣେ ସାହାଯ୍ୟ ମାଗୁଛି, ତୁମେ ତାକୁ ଅଧିକ କଲ, ମାନେ ତାର ସବୁ କାମ କରିଦେଲ, ଆଉ ଜଣେ ତୁମକୁ ସାହାଯ୍ୟ, ତୁମେ ତାକୁ କିଛି କଲନି, ତ ଏଠି ତୁମର କ'ଣ ହେଇଗଲା? ଅନଇକ୍ୱାଲ ହେଇଗଲା ନା? ତ ସେଥିପାଇଁ ଚେଷ୍ଟା କରିବ ୱାର୍କ ପ୍ଲେସ୍ରେ ସବୁବେଳେ ଚେଷ୍ଟା କରିବ ସମସ୍ତଙ୍କ ପ୍ରତି ଇକ୍ୱାଲି ଟ୍ରିଟ୍ କରିବା ପାଇଁ। ଇକ୍ୱାଲି ତୁମ ଟ୍ରିଟ୍ଟା ଇକ୍ୱାଲି ହେବା ଦରକାର। କାହା ପ୍ରତି ଯେମିତି କିଛି ଅନଫେୟାର ବ୍ୟବହାର ହେବା କଥା ନୁହେଁ କିମ୍ବା ତୁମେ ଅନ୍ୟମାନଙ୍କୁ ଲେଖିଲା ୱିଦାଉଟ୍ ଡିସ୍କ୍ରିମିନେସନ୍, ମତଲବ ଭେଦଭାବ ସେଠି କରିବ ନାହିଁ ତୁମ ପ୍ରଫେସନାଲ ପ୍ଲେସ୍ରେ ବା ତୁମର ୱାର୍କ ପ୍ଲେସ୍ରେ। ବି ଫ୍ରେଣ୍ଡଲି, ସବୁବେଳେ ବନ୍ଧୁତ୍ୱ ମନୋଭାବ ରଖ ଏବଂ ହେଲ୍ପଫୁଲ୍ ଟୁ ରିଡ୍ୟୁସ୍ କନଫ୍ଲିକ୍ଟ। ତ ମନେ ରଖ, ସବୁବେଳେ ଯେଉଁଠି ତୁମେ ପ୍ରଫେସନ୍ସ କରୁଛ ବା ତୁମେ ଯେଉଁଠି ତୁମ କାର୍ଯ୍ୟକ୍ଷେତ୍ର ଯେଉଁଠି ତୁମର, ସବୁବେଳେ ସେଠି ତୁମେ ଫ୍ରେଣ୍ଡଲି ଆଚରଣ ସମସ୍ତଙ୍କ ସହିତ କରିବ ଏବଂ ସମସ୍ତଙ୍କ ମାନେ ଗୋଟେ ସାହାଯ୍ୟପୂର୍ଣ୍ଣ ହାତ ବଢ଼ାଇବା ପାଇଁ ସବୁବେଳେ ଚେଷ୍ଟା କରିବ ଟୁ ରିଡ୍ୟୁସ୍ କନଫ୍ଲିକ୍ଟ। କନଫ୍ଲିକ୍ଟ ମତଲବ ତୁମର କ'ଣ ନା ଝଗଡ଼ା। ଝଗଡ଼ାରୁ ଝଗଡ଼ା କମିଯିବ। ଏମିତି କଲେ କ'ଣ ହେବ? ଝଗଡ଼ା ହେବ ନାହିଁ କେବେ। Give respect to both junior and senior. ତୁମେ ସବୁବେଳେ ଚେଷ୍ଟା କରିବ ତୁମର ଜୁନିୟର ଏବଂ ସିନିୟରଙ୍କୁ ରେସପେକ୍ଟ ଦେବା ପାଇଁ। ବୁଝିପାରିଲ? ଏ ପଏଣ୍ଟ କ୍ଲିୟର ହେଲା ନା ନାହିଁ ମୋତେ କୁହ। 3 ନମ୍ବର ଯେଉଁ ରୁଲ୍ସଟା ରହିଲା ପ୍ରଫେସନାଲିଜିମ୍, ଯେଉଁ 3 ନମ୍ବର ରୁଲ୍ଟିକୁ ଆପଣେଇବାକୁ କହିଲା, ବହୁତ ବଢ଼ିଆ ରୁଲ୍, ଏକୁ ମନେ ରଖିବ। ତାପରେ ଦେଖିବା ହେଉଛି ନେକ୍ସଟ ଦେଖିବା ହେଉଛି କନଫିଡେନ୍ସିଆଲିଟି। ବହୁତ ଇମ୍ପୋର୍ଟାଣ୍ଟ ଏଇଟା। କନଫିଡେନ୍ସିଆଲିଟି କହିଲେ ଆମେ ଜେନେରାଲି କ'ଣ ବୁଝୁଛେ ଆଗ ବୁଝିଦିଅ। ପ୍ରଥମ କଥା ହେଲା, କମ୍ପାନୀର ଗୁପ୍ତ ତଥ୍ୟକୁ କାହାରିକୁ କହିବା କଥା ନୁହେଁ। ମନେ ରଖିବ, କମ୍ପାନୀ ତମେ ଯେକୌଣସି ଯେଉଁ କମ୍ପାନୀରେ ବି ତମେ କ'ଣ କରୁଛ, ପ୍ରଫେସନ୍ସରେ ଅଛ, ସେ କମ୍ପାନୀର କିଛି ସିକ୍ରେଟ୍ ଜିନିଷ ଥାଏ ଯେଉଁଟାକି କାହାକୁ କୁହାଯାଏନି ଜେନେରାଲି। ତ ସେଇଟାକୁ ସବୁବେଳେ ଚେଷ୍ଟା କରିବ ତାକୁ ଗୋପନ ରଖିବା ପାଇଁ, କେବେ କାହାକୁ କହିବ ନାହିଁ। ଯାହାକୁ ଆମେ କହୁଛେ ତମ ପାଖେ ଗୋଟେ କନଫିଡେନ୍ସିଆଲିଟି କ୍ୱାଲିଟି ମଧ୍ୟ ରହିବା ଦରକାର। ନିଜ ଗୋପନ ତଥ୍ୟକୁ କାହାକୁ କେବେ କହିବ ନାହିଁ, ହେଲା। ଏମିତି କରିବା ଦ୍ୱାରା କମ୍ପାନୀ ଉପରେ ହ୍ୟାମ୍ପର ହୁଏ ବା କମ୍ପାନୀର କ'ଣ କ୍ୱାଲିଟି କ'ଣ ହୁଏ? ରିଡ୍ୟୁଜ୍ ହୁଏ, ହେଲା। ଦେଖ, ଲେଖିଲା ବ୍ୟକ୍ତିଗତ ଓ ଅଫିସ ତଥ୍ୟ ସୁରକ୍ଷିତ ରଖିବା ଦରକାର। ସତ କଥା, କିଛି ପର୍ସନାଲ ଥିଙ୍ଗସ୍ ଅଛି କମ୍ପାନୀର, କିଛି ଅଫିସିଆଲ ଥିଙ୍ଗସ୍ ଅଛି କମ୍ପାନୀର, ଯାହାକୁ କେବେ କାହାକୁ କହିବା କଥା ନୁହେଁ କି କେବେ କାହାକୁ କ'ଣ କହିକି ତାକୁ ସ୍ପ୍ରେଡ୍ କରିବା କଥା ନୁହେଁ। ମନେ ରଖିବ, ଜେନେରାଲି ପାସୱାର୍ଡ଼ ହଉ କିମ୍ବା ଫାଇଲ୍ସ ହଉ କିମ୍ବା ଡକୁମେଣ୍ଟ, ସବୁବେଳେ ଚେଷ୍ଟା କରିବ ସାବଧାନତାର ସହ ରଖିବା ପାଇଁ ୱାର୍କ ପ୍ଲେସ୍ରେ, ହେଲା। ତଥ୍ୟ କେବଳ ଯେଉଁମାନେ ଅଧିକାରୀ ସେମାନଙ୍କୁ ଦେବ। ମନେ ରଖିବ, ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ସେମାନଙ୍କୁ ତଥ୍ୟ ଦେଲେ ଚଳିବ, କିନ୍ତୁ ବାହାରକୁ ଯେମିତି ଏ ତଥ୍ୟ ନ ଆସିବା ଦରକାର, କାରଣ କମ୍ପାନୀର କିଛି କନଫିଡେନ୍ସିଆଲିଟିକୁ ତୁମେ ସବୁବେଳେ ମେଣ୍ଟେନ୍ କରିବା ଦରକାର, ହେଲା। ଏମିତି କିଛି କଥା ଅଛି ଯେଉଁଟାକି କମ୍ପାନୀର ବାହାରକୁ ଯିବା କଥା ନୁହେଁ।
ବୁଝିପାରୁଥିବ ତ ମୁଁ ଯାହା କହୁଛି ମୁଁ, ହେଲା। ନେକ୍ସଟ ପଏଣ୍ଟ ଦେଖ, ଲେଖିଲା ସେନ୍ସିଟିଭ ତଥ୍ୟ ଯେଉଁଟାକି ପବ୍ଲିକ ଜାଗାରେ ଚର୍ଚ୍ଚା କରିବା କଥା ନୁହେଁ। ମନେ ରଖିବ, କିଛି ଯେଉଁ ସେନ୍ସିଟିଭ ତଥ୍ୟ ଥିବ, ଯାହା ବି କିଛି ସେନ୍ସିଟିଭ ତଥ୍ୟ, ମାନେ ଯାହା ବି କିଛି ଏମିତି ତଥ୍ୟ ଯାହାକି ପବ୍ଲିକ ଜାଣିଲେ ବହୁତ ଖରାପ ହେବ, ସେମିତିଆ ତଥ୍ୟକୁ କେବେ ପବ୍ଲିକ ଜାଗାରେ ଚର୍ଚ୍ଚା କରିବ ନାହିଁ। ବୁଝିପାରିଲେ ଯାହା କହିଲି? ତ ଇଏ ବି ଗୋଟେ ବେଷ୍ଟ କ୍ୱାଲିଟି ତୁମର ରହିବା ଦରକାର, ଯେଉଁଥିରେ ତୁମେ ଯେଉଁ ପ୍ରଫେସନ୍ସରେ ଅଛ, ଏଇ ପ୍ରଫେସନାଲିଜିମକୁ ଆପଣେଇବା ଦରକାର। ବୁଝିପାରିଲେ ଯାହା କହିଲି? ଏକୁ ଇଂଲିଶରେ ତୁମେ କେମିତି ଇମ୍ପ୍ଲିମେଣ୍ଟ କରିବ ଦେଖିଦିଅ ଟିକେ। ଇଂଲିଶରେ କେମିତି ଇମ୍ପ୍ଲିମେଣ୍ଟ କରିବ? Do not share company secrets with outsiders. ତାର ଆଉଟସାଇଡର୍ସ, ଯେଉଁମାନେ ସବୁ ବାହାର ଲୋକ ରହିଲେ, ସେମାନଙ୍କ ସହିତ କେବେ ବି କମ୍ପାନୀର ସିକ୍ରେଟକୁ ସେୟାର କରିବ ନାହିଁ। Keep personal and official information safe. ତୁମେ ତୁମର ପର୍ସନାଲ ଇନଫର୍ମେସନ୍ସ କିମ୍ବା କମ୍ପାନୀର କିଛି ପର୍ସନାଲ ଇନଫର୍ମେସନ୍ କିମ୍ବା ଅଫିସିଆଲ ଇନଫର୍ମେସନ୍ସ ଥିବ, ତାକୁ ତୁମେ କେବେ କାହାକୁ ସେୟାର କରିବ ନାହିଁ। ସବୁବେଳେ ମନେ ରଖିବ, ପ୍ରୋଟେକ୍ଟ ପାସୱାର୍ଡ଼। ତୁମେ ତୁମର ପାସୱାର୍ଡ଼କୁ ସବୁବେଳେ ପ୍ରୋଟେକ୍ଟ କରିବ, ଫାଇଲ୍ସ ମାନଙ୍କୁ ପ୍ରୋଟେକ୍ଟ କରିବ ଆଣ୍ଡ ଡକୁମେଣ୍ଟସ୍ ପ୍ରୋଟେକ୍ଟ କରିବ ଫ୍ରମ୍ ମିସୟୁଜ୍, କାରଣ ୟାର ସବୁ ମିସୟୁଜ୍ ହେବାର ଚାନ୍ସ ଅଛି, ତ ଏହାକୁ ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କରିବ। Next, share information only with people who are allowed to କ'ଣ ନୋ ଇଟ୍। ମାନେ ମତଲବ ତୁମର ଯେଉଁମାନେ ସବୁ ଏମ୍ପ୍ଲୟି ଥିବେ, ସେମାନଙ୍କ ସହିତ ସେୟାର କଲେ ଚଳିବ, ହେଲା। ସେମାନଙ୍କ ସହିତ ସେୟାର କଲେ ଚଳିବ, କିନ୍ତୁ ବାହାର ଲୋକଙ୍କ ସହିତ ସେୟାର କରିବ ନାହିଁ। ବହୁତ କନଫିଡେନ୍ସିଆଲ ମ୍ୟାଟର। ଚେଷ୍ଟା କରିବ ଏସବୁ ଜିନିଷକୁ ମେଣ୍ଟେନ୍ କରିବା ପାଇଁ ଆଟ୍ ୱାର୍କ ପ୍ଲେସ୍, ହେଲା। Do not discuss sensitive matter in public place. Public ପ୍ଲେସ୍ରେ ମନେ ରଖିବ, କେବେ ବି ସେନ୍ସିଟିଭ୍ ମ୍ୟାଟରକୁ ଡିସ୍କସନ୍ସ କରିବନି, ଯାହାଦ୍ୱାରା କି ତୁମ କମ୍ପାନୀର କ'ଣ ହେବ? ରେପୁଟେସନ୍ସ ଡ୍ୟାମେଜ୍ ହେବ। ଯାହା କହିଲି, ପ୍ରତିଷ୍ଠା ତୁମର ରହିବ ନାହିଁ ତୁମ କମ୍ପାନୀର। ବୁଝିପାରିଲେ ଯାହା କହିଲି? ଫିଫ୍ଥ ତୁମର କ'ଣ ରହୁଛି ପ୍ରଫେସନାଲିଜିମ୍ ୱାର୍କ ପ୍ଲେସ୍ରେ ହେଲା ଇଣ୍ଟିଗ୍ରିଟି, ଯାହାକୁ ଆମେ କହୁଛେ ନୀତିମାନ ଆଚରଣ। କ'ଣ କହୁଛେ? ନୀତିମାନ ଆଚରଣ। କ'ଣ ସାର୍ ଏ କଥା? ନା କେହି ଦେଖୁ କି ନ ଦେଖୁ, ସବୁବେଳେ କାମଟାକୁ ଠିକ୍ ଭାବରେ କରିବ। ମନେ ରଖ, ଇଏ କ'ଣ କୁହେ? ତୁମକୁ କିଏ ଦେଖୁ କି ନ ଦେଖୁ, ସବୁବେଳେ କାମଟାକୁ ତୁମେ ଠିକ୍ ଭାବରେ କରିବ। ତମେ କହିବ, ସାର୍, ଏଠି ତ ମୋତେ କେହି ଦେଖୁନାହାନ୍ତି, ମୁଁ ଏଠି ଭୁଲ କରିଦେଲେ ଚଳିବ। ନା, ସେମିତି ନାହିଁ। ୱାର୍କ ପ୍ଲେସ୍ରେ ସବୁବେଳେ ମନେ ରଖିବ, ତୁମକୁ କିଏ ଦେଖୁ କି ନ ଦେଖୁ, ମତଲବ ତମ ଉପରେ କିଏ ନଜର ରଖୁ କି ନ ରଖୁ, ତମେ ଠିକ୍ ଭୁଲ କରୁଛ, ତମ ଉପରେ ନଜର ରଖୁ କି ନ ରଖୁ, ତୁମେ କାମଟାକୁ ଠିକ୍ ଭାବରେ କରିବ। ସବୁ ନିୟମକୁ ସତ୍ୟବାଦୀ ଭାବରେ ମାନିବା ଦରକାର। ମନେ ରଖିବ, ଯାହା ବି ରୁଲ୍ ରେଗୁଲେସନ୍ ଅଛି ତୁମର କମ୍ପାନୀର ହଉ କିମ୍ବା ତୁମେ ଯେଉଁଠି କାମ କରୁଛ, ତାକୁ ସବୁବେଳେ ସତ୍ୟବାଦିତ ଆଚରଣ, ମତଲବ ଅନେଷ୍ଟି ଭାବରେ ସେ କାମଟିକୁ ତୁମେ ମାନିବା ଦରକାର ଏବଂ କାମଟିକୁ ତୁମେ କରିବା ଦରକାର ଏବଂ ସବୁ ରୁଲ୍ ରେଗୁଲେସନକୁ ମାନିକି ସେ କାମ କରିବା ପାଇଁ ଚେଷ୍ଟା କରିବ। ସର୍ଟକଟ୍ ନେଲେ କାମର ଗୁଣବତ୍ତା ଖରାପ ହୁଏ। ଯଦି ତୁମେ ଭାବିବ ମୁଁ ସର୍ଟକଟ୍ ୱେରେ କୌଣସି କାମଟିକୁ କରିଦେବି, ତାହେଲେ ତୁମ ସେ କାମର କ୍ୱାଲିଟିଟା ଡାଉନ୍ ହେଇଯିବ। ମନେ ରଖିବ, କେବେ ବି ସର୍ଟକଟ୍ ଆପଣେଇବନି, ମନେ ରଖିବ। ବୁଝିପାରିଲେ ଯାହା କହିଲି? ଯାହାଦ୍ୱାରା କି କ୍ୱାଲିଟି ଖରାପ ହେବ। ପ୍ରତି ପଦକ୍ଷେପରେ ଭଲ ନୀତି ଅନୁସରଣ କରିବା ଦରକାର। ପ୍ରତି ଷ୍ଟେପ୍ରେ ତୁମେ ଯେତେବେଳେ କୌଣସି କାମ କରୁଛ, ସବୁବେଳେ ଭଲ ପଦକ୍ଷେପ, ଠିକ୍ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବ, ଯାହାଦ୍ୱାରା କି ତୁମର ଗୋଟେ କମ୍ପାନୀର ଗୋଟେ ବିଶ୍ୱାସ ତୁମ ପ୍ରତି ଆସିଯିବ। ଆର ନା ନାଇଁ, ତୁମେ ଯେଉଁଠି କାମ କରୁଛ, ସେଠି ଯେଉଁ ଏମ୍ପ୍ଲୟି ମାନେ ଥିବେ, ତୁମ ପ୍ରତି ଗୋଟେ ଭଲ ବିଶ୍ୱାସ ଜନ୍ମିବ ତାଙ୍କର। କାହିଁକି? କାରଣ ତୁମର ପଦକ୍ଷେପଟା ସବୁ ମାନେ କ'ଣ କହିଲ, ଭଲ ଅଛି ଏବଂ ସବୁବେଳେ ନୀତି ବେଶ ହେବା ଦରକାର। ତୁମେ ଯେଉଁ ପଦକ୍ଷେପ ନେଉଛ, ସବୁବେଳେ ସେଇଟା ସବୁ ନୀତି ନିୟମକୁ ଅନୁସରଣ ମଧ୍ୟ କରୁଥିବା ଦରକାର। ତାପରେ ଦେଖ, ସତ୍ୟରେ ନିଷ୍ପତ୍ତି ନେଲେ ସମ୍ମାନ ମିଳେ। ତୁମେ ଜାଣିଛ, ଯଦି ତୁମେ ଟ୍ରୁଥ୍ ଭାବରେ ବା ତୁମ ସତ୍ୟବାଦିତା ଭାବରେ ତୁମେ ନିଷ୍ପତ୍ତି ନେବ, ତାହେଲେ ତମମାନଙ୍କୁ କ'ଣ କହିଲ, ସେଟାକୁ ତୁମକୁ ସମ୍ମାନ ଦେବ, ସେଇ କ୍ୱାଲିଟିଟା ତୁମକୁ ସମ୍ମାନ ଦେବ। ଏକୁ ଇଂଲିଶରେ ଲେଖିଲ ଇଣ୍ଟିଗ୍ରିଟି, ତାକୁ ଓଡ଼ିଆରେ ଲେଖିଲ, ତାକୁ ଇଂଲିଶରେ କେମିତି ଲେଖିବ ଦେଖ। ଲେଖା ହେଲା "Do the right thing." ମନେ ରଖିବ, ଏଠି ଲେଖିଲା "Do the right things." ସବୁବେଳେ ଠିକ୍ କର, even if nobody is watching. ତୁମକୁ କିଏ ଦେଖୁ କି ନ ଦେଖୁ, ତୁମେ ସବୁବେଳେ ଯେଉଁଟା ଠିକ୍ ସେଇଟା କରିବ, ହେଲା। Follow all rule honestly. ସବୁବେଳେ ମନେ ରଖିବ, ସବୁ ରୁଲ୍ ରେଗୁଲେସନ୍ସକୁ ଅନେଷ୍ଟର ସହିତ ବା ସତ୍ୟବାଦିତା ସହିତ ତୁମେ ଫଲୋ କରିବ। ଟୁ ମେଣ୍ଟେନ୍ ଡିସିପ୍ଲିନ୍, ଯେଉଁଥିପାଇଁ ତୁମେ ଗୋଟେ ଶୃଙ୍ଖଳିତ ଭାବରେ କାମଟିକୁ ପ୍ରପରଲି କରିପାରିବ। Next, do not take shortcut. Shortcut ନିଅନି। It can harm the quality of work. ତୁମ ଏହା କ'ଣ କରେ? ତୁମ କାମର କ୍ୱାଲିଟିଟାକୁ ରିଡ୍ୟୁସ୍ କରେ। ତ ସର୍ଟକଟ୍ ନାହିଁ, no shortcut. Maintain a good value in every work you do. ତୁମେ ଯେକୌଣସି ବି କାମ କର, ସବୁବେଳେ କ'ଣ କହିଲ, ଗୁଡ୍ ଭ୍ୟାଲୁ ସହିତ କରିବ। ତା ଅର୍ଥ ଗୋଟେ ଭଲ ମାନେ ପଦ୍ଧତିକୁ ଆପଣେଇକି ସବୁବେଳେ କାମଟିକୁ ଚେଷ୍ଟା କରିବା ପାଇଁ ଚେଷ୍ଟା କରିବ, ହେଲା କି? ସବୁବେଳେ ମୋରାଲ ଭ୍ୟାଲୁକୁ ତୁମେ ସବୁବେଳେ ଆପଣେଇବ। ଗୁଡ୍ ମୋରାଲ ଭ୍ୟାଲୁକୁ ତୁମେ ଗୋଟେ ନୈତିକ ବା ନୀତିଗତ ପଦ୍ଧତିକୁ ଆପଣେଇବ, ଯାହାଦ୍ୱାରା କି ତୁମ କାମଟା କ'ଣ ଇଜି ହେବ ଏବଂ ତୁମର କାମଟିକୁ ସମସ୍ତେ ଆପ୍ରିସିଏଟ୍ କରିବେ ବା ସମସ୍ତେ କ'ଣ ଗ୍ରହଣ କରିବେ ସେ କାମଟିକୁ, ହେଲା। ସେଇଭଳିଆ ତମେ ତ ଗୋଟେ କୌଣସି କାମଟିକୁ କରିବାର ତୁମର ପଦ୍ଧତି କିନ୍ତୁ ଯଦି ଅଲଗା ଥିବ କିମ୍ବା ଗୋଟେ ଅଲଗା we, ଯେଉଁ ୱେଟା ରୁଲ୍ ରେଗୁଲେସନରେ ଯାଉନଥିବ, ତ ସେଇଟା କ'ଣ ହେବ?
ସେଟା କ'ଣ ହେବ? କାମଟା ପ୍ରପର ୱେରେ ହେବନି, ଯେଉଁଥିପାଇଁ ତୁମେ ଅନ୍ୟମାନଙ୍କର ଭରସା ଜିଣିପାରିବନି, ଯାହାଦ୍ୱାରା କି ତୁମକୁ କର୍ମକ୍ଷେତ୍ରରୁ ବା ତୁମ ପ୍ରଫେସନ୍ସରୁ ବିତାଡ଼ିତ କରାଯାଇପାରେ। ତ ସେଥିପାଇଁ ଚେଷ୍ଟା କରିବ ସବୁବେଳେ କ'ଣ କରିବା ପାଇଁ? କାମଟିକୁ ଗୁଡ୍ ମୋରାଲ ଭ୍ୟାଲୁ ନେଇକି ତୁମେ କରିବା ପାଇଁ ଚେଷ୍ଟା କରିବ। ହେଲା, ଯାହା କହିଲି ବୁଝିଲ? Be truthful while making any professional decision. ଯେକୌଣସି ତୁମେ ଗୋଟେ ପ୍ରଫେସନାଲ ଡିସିସନ୍ ନିଅ, ପେସା, ତୁମର ଯେଉଁ ପେଶାରେ ଅଛ, ସେ ଯେକୌଣସି ଗୋଟେ ଡିସିସନ୍ସ ନିଅ, ସେ ଡିସିସନ୍ଟା ସବୁବେଳେ କ'ଣ ସତ୍ୟତାର ସହିତ ନେବାକୁ ପଡ଼ିବ, ଯାହାଦ୍ୱାରା କି ତୁମ ପ୍ରଫେସନାଲର ଡିସିସନ୍ସଟା ଏକଦମ କ'ଣ ହୁଏ ନା ସତ୍ୟବାଦୀ ପଥରେ ଯାଏ ଏବଂ ତୁମ ପ୍ରଫେସନ୍ସଟା ତୁମକୁ ଭଲ ଲାଗେ, ତୁମେ ପ୍ରପରଲି ପ୍ରଫେସନ୍ସଟାକୁ ଟାଇମ୍ ଦେଇପାର। ଆରେ ହଁ ନା ନାହିଁ? ଏଇସବୁ କ୍ୱାଲିଟିକୁ ଯଦି ତୁମେ ଡେଭଲପ୍ କରିବ ନା, ତୁମ ପ୍ରଫେସନ୍ସ ବି ବେଟର ହେଇଯିବ। ଆରେ ହଁ ନା ନାହିଁ? ବେଟର କ'ଣ, ବେଷ୍ଟ ହେଇଯିବ। ବୁଝିପାରିଲି ଯାହା କହିଲି? ତ ଇଏ ଥିଲା ଆଜିର ଲେକ୍ଚର। ମୁଁ ଭାବୁଛି ତୁମେମାନେ ସମସ୍ତେ ଆଜିର ଲେକ୍ଚରଟିକୁ ବୁଝିପାରିଛ। କିନ୍ତୁ ଦେଖ, 6 ନମ୍ବର ପଏଣ୍ଟଟାକୁ କିନ୍ତୁ ବୁଝେଇଦେବା ଟିକେ, କାରଣ ଲେକ୍ଚର ସମାପ୍ତ ହେଇନି। କାରଣ ଆମେ ଅଲରେଡ଼ି କେତେଟା ପଢ଼ିଲେ ଦେଖ, ଏଇଠି ତୁମେ ଲକ୍ଷ୍ୟ କର, ଏଇଟା ଆମର 5 ନମ୍ବର ଥିଲା। ମୁଁ ତୁମକୁ ଯେମିତି କହିଲି ଆଜି ଛଅଟି ତିନୋଟି ପଏଣ୍ଟ ପଢ଼େଇବି ଏବଂ ତୁମର ସାରିବି। ତ ସେଥିପାଇଁ 6 ନମ୍ବର ପଏଣ୍ଟରେ ଦେଖ ଲେଖା ହେଇଛି ଫେୟାରନେସ୍। ଫେୟାରନେସ୍ କ'ଣ ନା ନ୍ୟାୟ ସଙ୍ଗତତା। ତା ଅର୍ଥ ତୁମେ କ'ଣ ନା ନ୍ୟାୟ ସଙ୍ଗତତା କ'ଣ ସାର୍, କିଛି ବୁଝିବା ପଡ଼ିଲାନି। ଦେଖ ନା, ବୁଝିପାରିବ। ସଭିଙ୍କୁ ସମାନ ବ୍ୟବହାର କରିବ। ତୁମେ ଯେଉଁ ଜାଗାରେ କାମ କରୁଛ, ସମସ୍ତଙ୍କୁ ବେଟା ସମାନରେ ବ୍ୟବହାର କରିବ, ପାତର ଅନ୍ତର ସେଠି କରିବନି। ନହେଲେ ତୁମେ ଅନ୍ୟମାନଙ୍କ ଦ୍ୱାରା କ'ଣ ମାନେ ଖରାପର ଗୋଟେ କ୍ୱାଲିଟି, ମାନେ ଅନ୍ୟମାନେ ତୁମକୁ ଗୋଟେ ଖରାପ ଭାବିବେ ନହେଲେ। ହେଲା, ମତଲବ ତୁମ ମାନେ ଅନ୍ୟମାନଙ୍କର ଗୋଟେ ଭାବନା ତମ ପ୍ରତି ଗୋଟେ ଖରାପ ଆସିଯିବ, ଯଦି ତୁମେ ସମସ୍ତଙ୍କୁ ସମାନ ଭାବରେ ନ ଦେଖିବ। ନେକ୍ସଟ ପଏଣ୍ଟ, ବ୍ୟକ୍ତିଗତ ଜୀବନ ଅଫିସ ନିଷ୍ପତ୍ତି ଉପରେ ପ୍ରଭାବ ପକାଇବା କଥା ନୁହେଁ। ତୁମେ ଯଦି କୌଣସି ପ୍ରକାର ବ୍ୟକ୍ତିଗତ ଡିସିସନ୍ସ ତୁମର ଅଛି, ଯେଉଁ ନିଷ୍ପତ୍ତିଟା ନେଲେ ତୁମର ଅଫିସର ଖରାପ ହେବ, ସେମିତିଆ କାମ କରିବ ନାହିଁ। ସେଥିପାଇଁ ସବୁବେଳେ ବ୍ୟକ୍ତିଗତ ଲାଇଫ୍ ବ୍ୟକ୍ତିଗତ ଲାଇଫ୍ ବାଟରେ, କମ୍ପାନୀ ଲାଇଫ୍ ମତଲବ ଅଫିସିଆଲ ଲାଇଫ୍ ଅଫିସିଆଲ ଲାଇଫ୍ ବାଟରେ, ଏଇଟା ମନେ ରଖିବ ସବୁବେଳେ। ନେକ୍ସଟ, ନିଷ୍ପତ୍ତି ଫ୍ୟାକ୍ଟ ଉପରେ ନେବ ସବୁବେଳେ ଚେଷ୍ଟା କରିବ। ଯେଉଁ ନିଷ୍ପତ୍ତି ତୁମେ ନେଉଛ, ସବୁବେଳେ ଫ୍ୟାକ୍ଟକୁ ଦେଖିକି ନେବ, ଭାବନାକୁ ନେଇକି ନୁହଁ। କୌଣସି ଭାବନାକୁ ନେଇକି ତୁମେ କେତେବେଳେ ନିଷ୍ପତ୍ତି ନେବନି, ସବୁବେଳେ ଫ୍ୟାକ୍ଟକୁ ନେଇକି ନିଷ୍ପତ୍ତି ନେବା ଦରକାର। ନ୍ୟାୟସଙ୍ଗତ ଆଚରଣ ଟିମ୍ ୱାର୍କକୁ ବଢ଼ାଏ। ମନେ ରଖିବ, ଯେତେବେଳେ ତୁମେ ନ୍ୟାୟସଙ୍ଗତ ଆଚରଣ କର, ସେତେବେଳେ ତୁମର ଟିମ୍ ୱାର୍କ ବଢ଼ିଯିବ। ତୁମେ ଯଦି ତୁମେ କ'ଣ କିଛି ରୁଲ୍ସ ରେଗୁଲେସନ୍ସ କିମ୍ବା ତୁମେ ନ୍ୟାୟ ଭାବରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିକି କାମ କର, ତାପରେ ତୁମର ଯେଉଁ ଗୋଷ୍ଠୀ ହେଇକି କାମ କରିବା ଆଚରଣ ମଧ୍ୟ ବଢ଼ିଯାଏ, ଯାହାଦ୍ୱାରା କି ତୁମେ ସମସ୍ତଙ୍କର ପ୍ରିୟର ପାତ୍ର ହେଇଯିବ ଏବଂ ତୁମ ସହିତ ସମସ୍ତେ କୋଅପରେଟ୍ ହେଇକି କାମ କରିବେ, ତୁମର ଟିମ୍ ୱାର୍କ ମଧ୍ୟ ବଢ଼ିଯିବ। ସବୁଙ୍କ ଅଧିକାରକୁ ସମ୍ମାନ କରିବା ଦରକାର। ଯାହାର ଯାହା ଅଧିକାର ଅଛି, ସମସ୍ତଙ୍କର ଅଧିକାରକୁ ସମ୍ମାନ କରିବା ଦରକାର। ହେଲା, ତମେ ଏଠି କାହାକୁ ଛୋଟ ନିଚ ଭାବିବନି। ସମସ୍ତଙ୍କୁ ଯେଉଁ ଅଧିକାର ଦିଆଯାଇଛି, ଯିଏ ଯେଉଁ ପୋଷ୍ଟରେ ଅଛି, ସମସ୍ତଙ୍କୁ ସମାନ ପରିମାଣର, ଯେତିକି ପରିମାଣର ତାଙ୍କୁ ରେସ୍ପେକ୍ଟ ଦରକାର, ସେ ରେସ୍ପେକ୍ଟ ତମେ ଦେବା ଦରକାର। ଆରେ ହଁ ନା ନାହିଁ? କ୍ଲିୟର ହେଲା ଯାହା କହିଲି? ତାକୁ ଇଂଲିଶରେ କେମିତି ଲେଖିବ? Treat everyone equally. ମନେ ରଖିବ, ସମସ୍ତଙ୍କ ସହିତ ଇକ୍ୱାଲି ଟ୍ରିଟ୍ କରିବ। ଇଂଲିଶରେ ଲେଖା ହେଲା to create a fair work place. ତା ଅର୍ଥ କ'ଣ? ୟା ଅର୍ଥ ତୁମେ ସବୁବେଳେ ଚେଷ୍ଟା କରିବ ସମସ୍ତଙ୍କ ସହିତ ଇକ୍ୱାଲି ବା ସମତାର ସହିତ କ'ଣ କରିବା ପାଇଁ, ବ୍ୟବହାର କରିବା ପାଇଁ। କେଉଁ ପ୍ଲେସ୍ରେ? ତୁମର କାର୍ଯ୍ୟକ୍ଷେତ୍ରରେ, ଯେଉଁଠି ତୁମେ କାମ କରୁଛ, ଯେଉଁ ପ୍ରଫେସନ୍ସରେ ତୁମେ ଅଛ, ସେଇ ପ୍ରଫେସନ୍ସରେ ବହୁତ ଲୋକ ଥିବେ ବା ବହୁତ ଲୋକ ତୁମ ସହିତ ପ୍ରଫେସନ୍ସରେ ଜଡ଼ିତ ଥିବେ। ସେମାନଙ୍କ ସହିତ ସବୁବେଳେ ତୁମେ ଇକ୍ୱାଲି ବିହେଭିୟର ଦେଖିବା ଦରକାର, ଫେୟାର ବିହେଭିୟର ଦେଖେଇବା ଦରକାର। Do not let personal relationship affect office decision. ତା ଅର୍ଥ କେବେ ବି ତୁମର କୌଣସି ପ୍ରକାର ପର୍ସନାଲ ପ୍ରୋବ୍ଲେମ୍ ବା ପର୍ସନାଲ ରିଲେସନ୍ ଯେମିତି ତୁମର ଅଫିସର କାମ ଉପରେ ବା ତୁମର ଯେଉଁ ଜାଗାରେ ତୁମେ କାମ କରୁଛ, ସେ ଜାଗାରେ ଯେମିତି କିଛି ଇମ୍ପାକ୍ଟ ନ ପକାଇବା ଦରକାର, ସେ ପ୍ରତି ତୁମେ ସବୁବେଳେ ସଜାଗ ରହିବା ଦରକାର। Make decisions based on fact, not emotion. କେବେ ବି ତୁମେ ଇମୋସନ୍ସର ସହିତ କୌଣସି ଡିସିସନ୍ସ ନିଅନି, ସବୁବେଳେ ଫ୍ୟାକ୍ଟ ଉପରେ ଡିସିସନ୍ ନେବା ପାଇଁ ଚେଷ୍ଟା କରିବ। Fairness improve team work. ମନେ ରଖିବ, ଯଦି ତୁମେ ସମସ୍ତଙ୍କ ସହିତ ସମ ବ୍ୟବହାର କରିବ, କାହା ପ୍ରତି ଅନଫେୟାର ବ୍ୟବହାର କରିବ ନାହିଁ, ତାହେଲେ ତୁମର ଟିମ୍ ୱାର୍କ କ୍ୱାଲିଟି ବଢ଼ିଯିବ ବା ତୁମେ ଟିମ୍ରେ କାମ କରିବା ପାଇଁ ତୁମକୁ ସମସ୍ତେ ଭଲ ପାଇବେ, ଯାହାଦ୍ୱାରା କି ତୁମ ଟିମ୍ ୱାର୍କ ଷ୍ଟ୍ରଙ୍ଗ ହେବ। ହେଲା, ତୁମେ ସମସ୍ତଙ୍କୁ ଯେହେତୁ କୋଅପରେଟ୍ କରିବ, ସମସ୍ତଙ୍କୁ ସମାନ ବ୍ୟବହାର କରିବ, ତାହେଲେ ତୁମ ସହିତ ସମସ୍ତେ ମିଳିମିଶି କାମ କରିବା ପାଇଁ ଚେଷ୍ଟା କରିବେ। Next point, respect everyone's right to maintain a peace. ମନେ ରଖିବ, ସମସ୍ତଙ୍କୁ ରେସ୍ପେକ୍ଟର ସହିତ ବ୍ୟବହାର କର, ଯାହାଦ୍ୱାରା କି ଗୋଟେ ଶାନ୍ତିପୂର୍ଣ୍ଣ ପରିବେଶ ତୁମର କାର୍ଯ୍ୟକ୍ଷେତ୍ରରେ ସୃଷ୍ଟି ହେବ। ବୁଝିପାରିଲେ ଯାହା କହିଲି? ତ ଇଏ ଥିଲା ବେଟା ଆଜିର ଲେକ୍ଚର। ମୁଁ ଭାବୁଛି ତୁମେମାନେ ସମସ୍ତେ ଆଜିର ଲେକ୍ଚରଟାକୁ ଏନ୍ଜୟ କରିଛ, ବୁଝିପାରିଛ। ଆଜି ମୁଁ ତିନୋଟି ପଢ଼େଇଦେଲି। ଆଗରୁ ପାର୍ଟ ୱାନ୍ରେ ତୁମକୁ ଦୁଇଟି ପଢ଼େଇଥିଲି, ଆଜି ତିନୋଟି ପଢ଼େଇଲି, ଟୋଟାଲ ପାଞ୍ଚଟା ହେଲା। ତ ଆଉ ରହିଲା ପାଞ୍ଚଟି ପଏଣ୍ଟ। ପାଞ୍ଚଟି ପଏଣ୍ଟ ବିଷୟରେ ପଢ଼େଇ ଦେଲା ପରେ ତୁମର ଇଥିକ୍ସ ଆଟ୍ ୱାର୍କ ପ୍ଲେସ୍, ମତଲବ professional ethics at work place complete ହେଇଯିବ, ଯାହାଦ୍ୱାରା କି ଆମେ ସିଲାବସ୍କୁ ମଧ୍ୟ ଆଗକୁ ଆଗକୁ ପ୍ରୋସିଡ୍ସ କରିପାରିବା। ଯଦି ବେଟା ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା ହେଉଛି, ନୋଟ୍ସ ଦରକାର ଅଛି, ସିଧା ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ବୁଝିହେଲା ଯାହା କହିଲି? ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା। ହେଲା।